ଆଜି ଉଦ୍ଘାଟିତ ହେବ ରାଜ୍ୟର ସର୍ବବୃହତ ଓମଫେଡ୍ ଡେରି ପ୍ଲାଣ୍ଟ। କଟକ ବାରଙ୍ଗ ବ୍ଲକ ଅରିଲୋଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବାକୁ ଯାଉଛନ୍ତି। 300 କୋଟି ଟଙ୍କା ବ୍ୟୟରେ ଏହି ଅତ୍ୟାଧୁନିକ ସମ୍ପୂର୍ଣ୍ଣ ଅଟୋମେଟିକ୍ ଡେରି ପ୍ଲାଣ୍ଟ ନିର୍ମାଣ କରାଯାଇଛି ଏବଂ ଆଜି ଏହାର ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅରିଲୋଠାରେ ଏହି ସର୍ବବୃହତ ଓମଫେଡ୍ ଡେରି ପ୍ଲାଣ୍ଟର ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏହି ପ୍ଲାଣ୍ଟ ନିର୍ମାଣ ପାଇଁ ରାଜ୍ୟ ସରକାର ଓମଫେଡ୍କୁ ମୋଟ 51 ଏକର ଜମି ଯୋଗାଇ ଦେଇଛନ୍ତି। ଏଠାରେ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ ହୋଇପାରିବ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆଉ କିଛି ସମୟର ଅପେକ୍ଷା ରହିଛି, ଉଦ୍ଘାଟିତ ହେବାକୁ ଯାଉଛି ରାଜ୍ୟର ସର୍ବବୃହତ ଓମଫେଡ୍ ଡେରି ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଯାଉଛନ୍ତି ଏହାର।
ଦେଖନ୍ତୁ ସୁନିତା, ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ଇଏ ସଭାସ୍ଥଳରେ ଆସି ପହଞ୍ଚିଲେ, ସଭାସ୍ଥଳକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସିଧାସଳଖ ଦୃଶ୍ୟ ଯଦି ଆପଣ ଦେଖିବେ କଳିଙ୍ଗ ଟିଭି ମାଧ୍ୟମରେ, ଯେଉଁ ଅପେକ୍ଷା ରହିଥିଲା ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଶେଷ ଭାବେ ଚାଷୀ, ସାରା ରାଜ୍ୟର ଦୁଗ୍ଧ ଚାଷୀ ଏଥିପାଇଁ ଉପକୃତ ହେବେ। ଏବଂ ଆପଣ ଜାଣିଛନ୍ତି 5 ଲକ୍ଷ ଲିଟରର ଦୁଗ୍ଧ ଏଠି ବାହାରିବ ଏବଂ ତା ସହିତ 10 ଲକ୍ଷ ଲିଟରକୁ ଅଭିବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରହିଛି ଏବଂ ପ୍ରତ୍ୟେକ ଦିନ 2 ଲକ୍ଷ ଲିଟରର ଦୁଗ୍ଧ ପାଉଡ଼ର ମଧ୍ୟ ପ୍ରସ୍ତୁତ ହେବ। ଏ ଯେଉଁ ଅପେକ୍ଷା ରହିଥିଲା ସମସ୍ତଙ୍କର, ବିଶେଷ ଭାବେ ଯେଉଁମାନେ ଦୁଗ୍ଧ ଚାଷୀ ଅଛନ୍ତି ସେମାନଙ୍କର ଯାହା ଅପେକ୍ଷା ବା ତାଙ୍କର ଏ ଦୁଗ୍ଧ ସାମଗ୍ରୀ କିଭଳି ନିଜର ଉଚିତ ମୂଲ୍ୟ ସେମାନେ ପାଇପାରିବେ, ଇଏ ତା ଦ୍ୱାରା ସମ୍ଭବ ହୋଇପାରୁଛି। ଏବଂ ଇଏ କେବଳ ଯେ ଓଡ଼ିଶାର ନୁହଁ, ପୂର୍ବ ଭାରତର ଏକ ଅତ୍ୟାଧୁନିକ ମେଗା ଓମଫେଡ୍ ଡାଏରୀ ପ୍ଲାଣ୍ଟ ଯାହା ରାଜ୍ୟ ସରକାର କରିବାକୁ ଯାଇଛନ୍ତି ବା ଆଉ କିଛି ସମୟ ପରେ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ କି 263 କୋଟି ଟଙ୍କା ବ୍ୟୟ କରାଯାଇଛି। ଏବଂ ମତ୍ସ୍ୟ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଅରୁଣ ସାହୁ, ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ମୁଖ୍ୟ ଶାସନ ସଚିବ ଏବଂ ତା ସହିତ ପ୍ରଶାସକ ଓମଫେଡର ପ୍ରଦୀପ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯଦି ଆପଣ ଦେଖିବେ, ଏ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଚାଷୀମାନେ ଆସି ଏଠି ପହଞ୍ଚନ୍ତି ଏବଂ ଯେଉଁମାନଙ୍କର ଅପେକ୍ଷା ରହିଥିଲା ଯେ ଚାଷୀମାନଙ୍କର କିଭଳି ଏ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଏବଂ ବିଗତ ଦିନରେ ଯଦି ଆପଣ ଦେଖିବେ, ବାତ୍ୟା ବନ୍ୟା ସମୟରେ ଦୁଗ୍ଧ ଚାଷୀମାନଙ୍କର ତାଙ୍କ ଦୁଗ୍ଧ ବିକ୍ରି ହୋଇପାରୁନଥିଲା, ସେମାନେ ଉଚିତ ମୂଲ୍ୟ ପାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ଇଏ ଉଚିତ ମୂଲ୍ୟ ପାଇପାରିବେ। ତା ସହିତ ଯେଉଁ ସାଧାରଣ ଲୋକ, ରୋଗୀ, ଶିଶୁ, ସେମାନେ ଭଲ କ୍ଷୀର ପାଇପାରିବେ, ଯାହା ଦୁଗ୍ଧ ଗୋଟେ ଆବଶ୍ୟକ ସାମଗ୍ରୀ, ଆବଶ୍ୟକ ଖାଦ୍ୟ ଏବଂ ସବୁ ବର୍ଗର ଲୋକଙ୍କ ପାଇଁ ଗୋଟେ ଉତ୍କୃଷ୍ଟ ଖାଦ୍ୟ, ତାହା ସମ୍ଭବ
ବିଭୂତି, ଗ୍ରାହକମାନେ ଏହାର ସୁବିଧା ପାଇବେ ଏବଂ ଦୁଗ୍ଧ ଚାଷୀମାନେ ମଧ୍ୟ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଅରିଲୋରେ ପହଞ୍ଚିଛନ୍ତି ଏବଂ କିଛି ସମୟ ଭିତରେ ଉଦ୍ଘାଟନ କରିବେ ରାଜ୍ୟର ସର୍ବବୃହତ ଓମଫେଡ୍ ଡେରି ପ୍ଲାଣ୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି।